ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ। କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଏଇଟା ମୁଇଁ ଛାତ ଉପରେ ବସିଛେ ଆଉ ଉପରେ ନା ପାପଡ଼ ବନେଇଥିଲି, ତ ସେଟା ଆଣିଯିମି ବୋଲିକରି ଭାବୁଛେ। ହେଲେ ଖରା ଯେତିକି ଦେଖୁଛନ୍, ସେଥିଲାଗି ଯାଇ ହିଁ ନାଇଁ ପାରବାର୍। ଥରେ ଆସିଥିଲି, କିନ୍ତୁ ଖରା ଲାଗି ଏତେ ମାନେ 12 ବଜାର ଖରା ନାଇଁ ଉଲ୍ଟାବାକେ ମାନେ ଏତେ କଥରିଆ ଲାଗଲା, ତ ଫେର୍ ଥରେ ବସି ପଡ଼ଲି। ଆଉ ଏଇଟା 3 ବାଜିଛେ, ଆଉ 3 ବଜେ ମାନେ ହାଲକା ଟିକେ ଖରା କମିଛେ। ତ ଯିମି ଇହାଦେ ପାପଡ଼ ଉଲ୍ଟାମି ବୋଲି ଭାବୁଛେ। ଆଉ ଗାମଛା ବି ଦେଖୁନ୍ ସାଙ୍ଗେ ଆନିକିନା ଆସିଛେ ମୁଡ଼େ ରାପି ହେବା ଲାଗି, ହେଲେ ଖରା ଲାଗି ଯିବା ଲାଗି ଏକଦମ କଥରିଆଟା ଲାଗୁଛେ। ତ ଏନେ ଇହାଦେ ବସି ପଡ଼ିଛେ ଆଉ ଯିମି, ଆପଣକେ ଆମର ପାପଡ଼ ଦେଖାମି। ତ ଆସନ୍, ମୋର୍ ବ୍ଲଗ୍ରେ ଦେଖମା।
ଆଉ ଇଟା ଯେନ୍ଟା ଆପଣମାନେ ଦେଖୁଛନ୍, ଏଇଟା ଆମର୍ ଘରର କାମଟେ ଚାଲିଛେ। ମାନେ ଯେତ୍କି ବି ଟାଇଲ୍ସ ମାନେ ନେଇ ଲଗାବାର ଥିଲା, ତ ସେଟା ଇହାଦେ କାମ ଚାଲିଛେ। ଦେଖୁନ୍, ସାଇଡ଼୍ଟା ଟିକେ ସବୁ ଆଉ ଥରେ ପ୍ଲାଷ୍ଟରିଂ ହେବା, ଟିକେ ଘର କାମ ଚାଲିଛେ। ତ ଅସନା ହେଇକରି ଟିକେ ପଡ଼ିଛେ, ଧୋଇଲ ପାଇଲି ଯାଇଛେ। ତ ଛାଡ଼ନ୍, ଚାଲନ୍ ଆମର୍ ଉପରକେ ଦେଖମା ଆଉ କେନ୍ତା ହେଇଛେ ପାପଡ଼। 9 ବଜେ ପକେଇଥିଲି, ବର୍ତ୍ତମାନ ପାପଡ଼ର ଅବସ୍ଥା କାଣା? ବହୁତ ତ ଟାଣ ଖରା ହଉଛେ। ଆଉ କେନ୍ତା ହେଇଛେ, ଚାଲନ୍ ମୁଁ ଆପଣମାନଙ୍କୁ ଦେଖାମି। ବାପରେ, ଏତେଟେ ଖରା ହଉଛେ ଦେଖୁନ୍। ମାନେ ମୁଇଁ ଏଇଟା 3 ବଜେ ଆସିଛେ, ଫିର୍ ବି କେତେ ଲାଇଟଲି ଖରା ପଡୁଛେ ଚାରିଆଡ଼େ। ତ ଯିବାକେ ହିଁ ମୋତେ ବହୁତ କତରିଆ ଲାଗୁଛେ। ଥରେ ଆସିଥିଲି, କିନ୍ତୁ ଫେର୍ ଥରେ ପଲେଇଗଲି, ଏତେ ଖରାନେ ମୁଇଁ ନାଇଁ ଉଲ୍ଟେଇ ପାରେ ବୋଲିକରି। ତ ଇହାଦେ ଦେଖୁନ୍, ପୁରା ପାପଡ଼ ବେଲେ ପୁରା ପାପଡ଼ ହେଇଯାଇଛେ, ପାପଡ଼ରୁ ଚଟନି ହେଇଯାଇଛେ। ହେ ଭଗବାନ! ଏଇଟା ସବୁ ଦେଖୁନ୍, ଇହାଦେ ଫାଟି ଫାଟି ଗଲାନ ପୁରା। ଏନ୍ତା ହିଁ ହେସି ଫ୍ରେଣ୍ଡ। ଆଉ ଏଇଟା ତ ମୁଇଁ ସୁଜିର ବନେଇଥିଲି, କିନ୍ତୁ ଏଇଟା ପୁରା ପରଫେକ୍ଟ ହେଇଛେ। ବାପରେ, ଗୋଡ଼ ପୋଡ଼ି ଯାଉଛେ ମୋର୍ ଇହାଦେ। କିନ୍ତୁ ଏଇଟା ଦେଖୁନ୍, ବହୁତ ସୁନ୍ଦର ହେଇଛେ, ପୁରା କ୍ରିସ୍ପି ହେଇଛେ। ଆଉ ଏନ୍ତା ସାଇଜ୍ ହେଲେ ନା ବନାବା ଲାଗି ଭଲ୍ ଲାଗ୍ସି। ଆଉ ଇ ବର୍ଷ ଚାଲନ୍ ବନାମା ବୋଲି ଭାବିଲି, କିନ୍ତୁ ଦେଖୁନ୍, ଇହାଦେ ସବୁ ପୁରା ଫାଟି ଫାଟି ଯାଇଛେ। ଆଉ ବହୁତ ଅଫସୋସ, ଏତ୍କି ଖରାରେ ବନାଲି, ଦେଖୁନ୍ ପୁରା ଫାଟି ଫାଟି ଯାଇଛେ। ତ ଚଲବା, ଫିର୍ ବି କିଛି କଥା ନାଇଁ, ଠିକ୍ ଅଛେ, ଭଲ୍ ଅଛେ ଯେତ୍କି ବି ଯାହା ହେଇଛେ। ଆଉ ଏଇଟାକେ ଫେର୍ ଥରେ ନେଇକରି ଷ୍ଟୋର୍ କରି କରି ରଖ୍ମା।
ଫ୍ରେଣ୍ଡ, ଦେଖିଲେ ପାପଡ଼ କେନ୍ତା ହେଇଛେ? ବହୁତଟେ ପାପଡ଼ ଭାଙ୍ଗିଗଲା। ମାନେ ଏଇଟା ଫାଷ୍ଟ କରି ବନାଲି, ଇ ବର୍ଷର ଫାଷ୍ଟ ମୋର୍ ଚାଉଳ ପାପଡ଼, କିନ୍ତୁ ବିଲକୁଲ ବି ଭଲ୍ ନାହିଁ। ପାଗଟା ଭଲ୍ ହେଇଛେ, ରାଗନୁ ଠିକ୍ ଲାଗିଛି, କିନ୍ତୁ ବନାଲା ବେଲକେ ବହୁତ ହିଁ ଗରମ ଥିଲା, ତ ଜରିରେ ନା ଲାଗିଗଲା। ଆଉ ଯେତେବେଲେ ଶୁଖଲା ନେଇକେ ସେଟା ପୁରା କ୍ରେକ୍ ହେଇଗଲା, ଫାଟିଗଲା। ତ ଚଲବା, ପୁରା ଗୋଲ ଗୋଲ ସାଇଜ୍ର ନାଇଁ ହେବାର୍, ଫିର୍ ବି ମାନେ ଛାନି କରି ଖାଇବା ଲାଗି ଠିକ୍ ହେଇଛେ। ଟେଷ୍ଟଟା ଭଲ୍ ଅଛେ। ରସୁଣ, କଞ୍ଚା ଲଙ୍କା ସବୁ ପକେଇଥିଲି। ତ ମେହନତ ଯେତେବେଲେ କରିଛେ, ଛାଡ଼, ଚଲେଇଦେମା, ଯେନ୍ତା ହେଲେ ବି ପଖାଲ ଭାତ ସାଙ୍ଗେ ଗିଲିଦେମା। ଆଉ ଭିଡ଼ିଓରେ ବତାବେ କେନ୍ତା ଲାଗଲା ପାପଡ଼। ଆଉ ଯେନ୍ ସାଇଡ଼୍ରେ ଥିଲା ସେଟା ସୁଜି ପାପଡ଼, ସେଟା ବହୁତ ବଢ଼ିଆ ହେଇଛେ, ବଢ଼ିଆ ବଢ଼ିଆ ସାଇଜ୍ର ବନିଛେ। ଆଉ ସେଇଟା ଛାଣିଲେ ବି ମାନେ ଫୁଲୁଛେ ଭଲ୍ କିନା। ଆଉ ସେଟା ମୋତେ ବହୁତ ଭଲ ଲାଗଲା। କାଲିର ମେହନତର ଫଳ ମିଳିଲା, ହେଲେ ଆଜି ମେହନତର ପତର ମିଲିଛେ। ତ ବତାବେ। ଆରୁ ଯେତ୍କି ବି ଦେଖୁଛନ୍, ମୋର୍ ନାନୀ, ବହେନ୍, ଭାଉଜ ମାନେ ସବୁ ଖରା ମାସେ ବନେଇ ସାରିଲ ନା କି ନି ପାପଡ଼, ମୋତେ କମେଣ୍ଟ ନେ କହିବେ। ଆଉ ଖରା ଦିନ ଆସିଲେ ତ ପ୍ରାୟତଃ ଜଗିଥିସନ୍ ଆଚାର, ବଡ଼ି, ପାପଡ଼ ଏଇଟା ମାନେ ବନାବାର୍ ଲାଗି। ଆଉ ବେଶୀ ବି ଖରା ହେଲେ ଫାଟ୍ସି, ଭଲ୍ ନାଇଁ ହୁଏ। ତ ଏପ୍ରିଲ ମାସର ଖରା ବେଷ୍ଟ ଏ ବନାବାର୍ ଲାଗି। ତ ପ୍ଲିଜ୍ କମେଣ୍ଟ କରି କରି ବତାବେ ଆପଣମାନେ ବନାଲେ ନା କିନି। ଆଉ ଯଦି ନୂଆ ନୂଆ ରେସିପି ମାନେ ଯଦି ଜାନିଛନ୍, ତାହେଲେ ବି ମୋତେ ସେୟାର କରିବେ, ମୁଇଁ ବି ଚେଷ୍ଟା କରିବି ବନାବାର୍ ଲାଗି। ତ ଏଇ ଭିଡ଼ିଓ ଏଇନେ ରଖୁଛି। ଆଶା କରିବି ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯେଉଁମାନେ ଚ୍ୟାନେଲରେ ନୂଆ, ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ନମସ୍କାର।